ଆସନ୍ତା ବର୍ଷର ବିକାଶର ଧାରାକୁ ଆହୁରି ଅଧିକ ଗତିଶୀଳତା ଦେବା, ଅଧିକ ତ୍ୱରାନ୍ୱିତ କରାଇବା ଏବଂ ଅନେକ ଗୁଡ଼ିଏ ନୂଆ ଯୋଜନା ସହିତ, ଯେଉଁଥିରେ କି ନିଯୁକ୍ତି ହୋଇପାରେ, ଲୋକଙ୍କର ଅଧିକା ରୋଜଗାର କ୍ଷମତା ବଢ଼େଇବାର କଥା ହେଇପାରେ, ଏଠି ଓଡ଼ିଶାର ସର୍ବାଙ୍ଗୀନ ବିକାଶ କଥା ହେଇପାରେ, ଓଡ଼ିଶାର ଅର୍ଥନୈତିକ ବିକାଶ କଥା ହେଇପାରେ, ଓଡ଼ିଶାର ଶିଳ୍ପାୟନ କଥା ହେଇପାରେ, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କଥା ହେଇପାରେ, ଏ ସବୁ ଦିଗକୁ ଆଖି ଆଗରେ ରଖିକି ଏକ ବିସ୍ତୃତ ବଜେଟ୍ ଆସିବାକୁ ଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶର ଯେଉଁ ନକ୍ସା ଆମେ ତିଆରି କରିଛୁ 5 ବର୍ଷ ପାଇଁ, ସେ 5 ବର୍ଷର ନକ୍ସାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ତାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସେ ବଜେଟ୍ରେ ପରିଲକ୍ଷିତ ହେବ। ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଯେଉଁ ଦାୟିତ୍ୱ ଆମକୁ ମିଳିଛି, ତାର ଏକ ପ୍ରତିଫଳନ ନିଶ୍ଚିତ ଭାବରେ ଏଇଥର ବଜେଟ୍ରେ ଆସିବ।
ଦେଖନ୍ତୁ, ମୁଁ ତ କହୁଛି ଯେ ସରକାର, ଗତକାଲି ବି ବିଧାନସଭାରେ କହିଥିଲି, ଅତ୍ୟନ୍ତ ଭାଗ୍ୟଶାଳୀ ସରକାର ଯେ ଉତ୍ତରାଧିକାରୀ ସୂତ୍ରରେ ଏକ ରୋବଷ୍ଟ ଇକୋନୋମି ପାଇଛନ୍ତି, ଓଡ଼ିଶାର ଏକ ସୁସ୍ଥ ଇକୋନୋମି ପାଇଛନ୍ତି, ଏକ ବିକାଶୋନ୍ମୁଖୀ ଅର୍ଥନୈତିକ ବ୍ୟବସ୍ଥା ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ସରକାର ଠାରୁ, ନବୀନ ପଟ୍ଟନାୟକଙ୍କ ସରକାର ଠାରୁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ପାଇଛନ୍ତି ଏବଂ ଆମେ ଆଶା କରିବୁ ତାର ସେମାନେ ସମ୍ପୂର୍ଣ୍ଣ ସଦୁପଯୋଗ କରିବେ। ଏକ ଦୂରଦୃଷ୍ଟି ସମ୍ପନ୍ନ ମନୋଭାବ ଏବଂ ମନୋବୃତ୍ତି ନେଇକରି ଏପରି ଏକ ବଜେଟ୍ ତିଆରି କରିବେ ବୋଲି ଆମେ ଆଶା କରୁଛୁ, ଯାହାଫଳରେ ଆଜି ଦୀର୍ଘ ବର୍ଷର ପରିଶ୍ରମ ଫଳରେ ଏବଂ ଅତ୍ୟନ୍ତ ଆର୍ଥିକ ଶୃଙ୍ଖଳା ଭିତରେ ଗତି କରି ପୂର୍ବତନ ରାଜ୍ୟ ସରକାର ଯେଉଁ ଉତ୍ତମ ଅର୍ଥ ବ୍ୟବସ୍ଥାକୁ ଛାଡ଼ି ଯାଇଛନ୍ତି, ତାର ସମ୍ପୂର୍ଣ୍ଣ ସୁଯୋଗ ଏ ସରକାର କରିବା ସୁଯୋଗକୁ ହାତହରା କରିବେ ନାହିଁ। ଏବଂ ସେଥିପାଇଁ ଆପଣ ଦେଖୁଥିବେ, ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ଗତକାଲି ସରକାର ପ୍ରକାଶ କରିଛନ୍ତି, ସେ ଇକୋନୋମିକ ସର୍ଭେ ରିପୋର୍ଟରେ ମୁଖ୍ୟତଃ 2019-20ରୁ 2023-24 ପର୍ଯ୍ୟନ୍ତ ମୁଖ୍ୟ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ହେଇଛି ସବୁ କ୍ଷେତ୍ରରେ, ତାର ଉଲ୍ଲେଖ କରାଯାଇଛି ଏବଂ ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ସୁନ୍ଦର ଆଚିଭମେଣ୍ଟ କରିଛି ଏବଂ ଓଡ଼ିଶା ଯେଉଁ ଚାରୋଟି ଇକୋନୋମିକ ବର୍ଗ ଅଛି, ସେଥିରେ ନମ୍ବର 1 ଯେଉଁ ଆଚିଭର ବର୍ଗ, ସେ ଆଚିଭର ବର୍ଗରେ, ଆଚିଭର କ୍ୟାଟାଗୋରୀରେ ଓଡ଼ିଶା ସ୍ଥାନ ପାଇଛି। ଏ ସୁଯୋଗ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବଜେଟ୍ ସରକାର ଉପସ୍ଥାପନ କରିବେ, ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ। ଯଦି ଏ ସୁଯୋଗକୁ ସରକାର ହରେଇବେ, ସେଟା ଓଡ଼ିଶାର ଅର୍ଥନୀତିକୁ ପୁଣି ନିମ୍ନଗାମୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇଟା ମୁଁ କହୁନାହିଁ, ଏଇଟା ଇକୋନୋମିକ ସର୍ଭେ ରିପୋର୍ଟ କହୁଛି। ଯେଉଁ ରିପୋର୍ଟ ଖୋଦ୍ ସରକାର ଗତକାଲି ଆଗତ କରିଛନ୍ତି, ସେ ଇକୋନୋମିକ ସର୍ଭେ ରିପୋର୍ଟ ଆପଣ ଦେଖନ୍ତୁ ଟିକେ ଟିକେ ଭାବରେ, ସେ ରିପୋର୍ଟ ହିଁ କହୁଛି ଯେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ଜାତୀୟ ସ୍ତରରେ ଅନେକ କ୍ଷେତ୍ରରେ ଜାତୀୟ ହାର ଠାରୁ ଓଡ଼ିଶାର ହାର ବଢ଼ିଛି, ସେଟା ହେଉଛି ପୂର୍ବତନ ସରକାରଙ୍କର ପରିଶ୍ରମ, ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଫଳ। ସେ ଶ୍ରେୟ ନିଶ୍ଚିତ ଭାବରେ ନବୀନ ସରକାରକୁ ଯାଇଛି ଏବଂ ତାର ମୋର ଅନୁରୋଧ ବର୍ତ୍ତମାନ ସରକାରଙ୍କୁ, ତାର ସେମାନେ ଫାଇଦା ନିଅନ୍ତୁ, ଲାଭ ନିଅନ୍ତୁ ଏବଂ ଓଡ଼ିଶାବାସୀକୁ ଲାଭ ଦିଅନ୍ତୁ। ତାହା ନ କରି ଯଦି ଏକ ଅଦୂରଦର୍ଶୀ ବଜେଟ୍ ତିଆରି କରିବେ, ତାର ପ୍ରତିଫଳ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଅର୍ଥନୀତିକୁ ଭୋଗିବାକୁ ପଡ଼ିବ।
ଓଡ଼ିଶାବାସୀ ତ ଆଶା କରୁଛୁ, ଆମେ ତ ଆଶା କରୁଛୁ ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ଓଡ଼ିଶାର ଲୋକଙ୍କୁ ଦେଇଥିଲେ, ପ୍ରତିଶ୍ରୁତି ମଧ୍ୟ ରଖିବାରେ ବିଫଳ ହେଇଛନ୍ତି। ଏ ବଜେଟରେ କ'ଣ ଉପସ୍ଥାପନ କରିପାରିବେ ମୁଁ ତ ଜାଣିପାରୁନାହିଁ। କିନ୍ତୁ ସରକାର ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଚିଟ୍ ଫଣ୍ଡ କଥା କହିଥିଲେ 18 ମାସରେ ଆମେ ତାଙ୍କୁ ଦେବା ପାଇଁ, ଏ ବଜେଟ୍ ବର୍ତ୍ତମାନ ଆସୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ବିଭିନ୍ନ ସୋସାଇଟି ମାଧ୍ୟମରେ ଚିଟ୍ ଫଣ୍ଡରେ, ସେମାନଙ୍କୁ ଦେବା ପାଇଁ ଏ ବଜେଟ୍ରେ ସରକାର, ରାଜ୍ୟ ସରକାର ପ୍ରସ୍ତାବ ରଖୁଛନ୍ତି କି ନାହିଁ, ଆଗାମୀ ଆସନ୍ତାକାଲି ବଜେଟ୍ରେ ଜଣାପଡ଼ିବ। ଯେଉଁଭଳି ଭାବରେ ଏ ସରକାର ଆସିଥିଲେ ଯେ ପାଣି କଥା କହି ଗତ ସରକାର କିଛି କଲେ ନାହିଁ, ଏ ସରକାର ଆସିଲେ 300 ୟୁନିଟ୍ କଥା ଆପଣ ବିଜୁଳି ଦେବା କଥା କହିଥିଲେ, ଯୁବକ ଯୁବତୀଙ୍କର ନିଯୁକ୍ତି କଥା କହିଥିଲେ, ଅନେକ ସମ୍ଭାବନା। ଯଦି ସେମାନେ ଯଦି ଓଡ଼ିଶାକୁ ଯଦି ଚାହୁଁଛନ୍ତି, ଓଡ଼ିଶାର ଯଦି ଲୋକ ବିଶ୍ୱାସ ଦେଇଛନ୍ତି, ଆସନ୍ତାକାଲି ଯେଉଁ ବଜେଟ୍ ହେବ, ମୁଁ ତ ଆଶା କରୁନାହିଁ ଏ ଡବଲ ଇଞ୍ଜିନ୍ ସରକାର। ଆପଣ ଜାଣିବେ, ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାରେ ବାରମ୍ବାର ଆସିଲେ, ବିଭିନ୍ନ ମାଧ୍ୟମରେ ଡିଜି କନଫରେନ୍ସ ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ଉତ୍କୃଷ୍ଟ ଓଡ଼ିଶା ହେଲା, ଅନେକ ସମୟରେ 5-6 ଥର ଆସିଲେଣି। ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ପାଇଁ ଆମେ ନିବେଦନ କରିଥିଲୁ କଂଗ୍ରେସ ପାର୍ଟି ତରଫରୁ, କିନ୍ତୁ ଭାରତର ବିଜେପି ଡବଲ ଇଞ୍ଜିନ୍ ସରକାର କେତେବେଳେ ଶୁଣିଲେ ନାହିଁ। ଅଥଚ ଯେଉଁ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅନେକ ଦେଇଛନ୍ତି ଅନୁକମ୍ପା। ବର୍ତ୍ତମାନ ଏ ବଜେଟ୍ରେ କେନ୍ଦ୍ର ମଧ୍ୟ ଯେଉଁ ବଜେଟ୍ ବର୍ତ୍ତମାନ ଦେଇଛନ୍ତି, ଓଡ଼ିଶାକୁ କମ୍ ଦେଇଛନ୍ତି, ଆପଣଙ୍କ ଛତୁପଡ଼ା ବିହାରରେ ବହୁତ ଅନୁକମ୍ପା ଦେଇଛନ୍ତି। ଆସନ୍ତା ଇଏ ଯେଉଁ ବଜେଟ୍ ଆସନ୍ତାକାଲି ହେବ, ମୁଁ ତ ଆଶା କରୁନାହିଁ ଆମର ଓଡ଼ିଶାର ବିକାଶ ପାଇଁ ଯେଉଁ କଥା ସେମାନେ କହିକି ଆସିଥିଲେ ଗତ ବିଧାନସଭା, ଗତ ବଜେଟ୍ରେ ମଧ୍ୟ ସେଭଳି ମଧ୍ୟ ପ୍ରତିଫଳିତ ହୋଇନଥିଲା। ଇଏ ବିଧାନସଭାରେ ଆମେ ଆସନ୍ତା କାଲି ଯେଉଁ ବଜେଟ୍ ପେଶ କରିବେ, ଦେଖାଯିବ ସେ ଓଡ଼ିଶା ପ୍ରତି କେତେ ଦରଦ ଅଛି ଡବଲ ଇଞ୍ଜିନ୍ ସରକାର ଜଣାପଡ଼ିବ।